ଯୁବକଙ୍କୁ ମହଙ୍ଗା ପଡ଼ିଲା ଟ୍ରେଣ୍ଡରେ ଥିବା ନାନୋ ବନାନାରେ ଫଟୋ ଏଡିଟ୍ କରିବା। ସୁନ୍ଦର ଫଟୋ ପାଇବା ଚକ୍କରରେ ଆକାଉଣ୍ଟରୁ କଟିଗଲା 2 ଲକ୍ଷ ଟଙ୍କା। ସାବଧାନ, ଫଟୋ ଏଡିଟ୍ ପରେ ଆକାଉଣ୍ଟରୁ ଟଙ୍କା ହୋଇଯାଉଛି ଖାଲି। ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିଛି ନାନୋ ବନାନା। ଗିବଲି ପରେ ଏବେ ସବୁ ଯୁବପିଢ଼ିଙ୍କ ଫୋନରେ ନାନୋ ବାନାନା ଏଡିଟ୍। ସୁନ୍ଦର ଫଟୋ ପାଇବା ଚକ୍କରରେ ଏବେ ଯୁବପିଢ଼ି ଏଭଳି କିଛି ଗୁଗୁଲ ଜେମିନିକୁ ଯାଇ ଫଟୋ ଏଡିଟ୍ କରୁଛନ୍ତି ଏବଂ ମାତ୍ର କେଇ ସେକେଣ୍ଡ ଭିତରେ ସୁନ୍ଦର ଫଟୋ ପାଇଯାଉଛନ୍ତି, ଯେଉଁଥିରେ ଦେଖିବା ପାଇଁ ମିଳିଛି ଏକ ସିଷ୍ଟମ ଆଗରେ ଆପଣଙ୍କ ଫଟୋ ଏବଂ ଏକ ବହିରେ ମଧ୍ୟ ଆପଣଙ୍କ ଫଟୋ ଚିତ୍ର ଏଡିଟ୍ ହୋଇ ଚାଲି ଆସୁଛି। କେବଳ ସେତିକି ନୁହଁ, ସୁନ୍ଦର ଯୁବତୀମାନେ ଶାଢ଼ୀ ପିନ୍ଧା ଫଟୋ ବି ଏବେ ଟ୍ରେଣ୍ଡରେ ଅଛି, ଯେଉଁଥିରେ ଝିଅମାନେ ଚୁଟିରେ ଗଜରା ଓ ରେଡ୍ ବ୍ଲାକ୍ କଲରର ଶାଢ଼ୀ ପିନ୍ଧି ଫଟୋ ଏଡିଟ୍ କରୁଛନ୍ତି। କିନ୍ତୁ ୟୁପିର ଜଣେ ଯୁବକଙ୍କୁ ଏଭଳି କିଛି ଫଟୋ ଏଡିଟ୍ କରିବା ପଡ଼ିଛି ମହଙ୍ଗା। ସେ ଗୁଗୁଲ ଜେମିନିରେ ଫଟୋ ଏଡିଟ୍ କରିବା ପରେ ତାଙ୍କ ଆକାଉଣ୍ଟରୁ କଟିଯାଇଛି ଟଙ୍କା, ଆଉ ତାହା ପୁଣି 2 ଲକ୍ଷ ଟଙ୍କା। ତେବେ ସେ ଜାଣିବା ପାଇଁ ପାଇଛନ୍ତି ଯେ ଗୁଗୁଲ ଜେମିନିରେ ଫଟୋ ଏଡିଟ୍ କରିବା ପରେ ସେ ଏକ ଭୁଲ ଲିଙ୍କରେ ହାତ ମାରି ଦେଇଥିଲେ, ଆଉ ଏହାପରେ ଆକାଉଣ୍ଟ ହୋଇଯାଇଥିଲା ଖାଲି। ତେବେ ଆପଣ ଯଦି ଏଭଳି ଗୁଗୁଲ ଜେମିନି ଭିତରେ ଫଟୋ ଏଡିଟ୍ କରୁଛନ୍ତି, ତେବେ ସଠିକ୍ ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଫଟୋ ଏଡିଟ୍ କରନ୍ତୁ। ହେଲେ ଆପଣଙ୍କ ଅନେକ ସାରା ତଥ୍ୟ ମଧ୍ୟ ଭାଇରାଲ ହେବାର ଅଧିକ ଚାନ୍ସ ରହିଛି। ତେଣୁ ଟ୍ରେଣ୍ଡ ଚକ୍କରରେ ନ ପଡ଼ି ସୁରକ୍ଷିତ ରୁହନ୍ତୁ। ରିପୋର୍ଟ, ପ୍ରତିଦିନ ଟିଭି।